ବ୍ରହ୍ମପୁର ପୋଲିସ ଓ ଅବକାରୀ ବିଭାଗକୁ ପୁଣି ଆଉ ଏକ ବଡ଼ ସଫଳତା ମିଳିଛି। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ଚୋରା ଚାଲାଣର ଖବର ପାଇ ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ବୀଣାପାଣି ଘରୋଇ ବସ୍କୁ ଯାଞ୍ଚ କଲାବେଳେ ଗଞ୍ଜେଇ ସହ 32 ଲକ୍ଷ ଟଙ୍କା ଜବତ ହୋଇଛି। ଜବତ ଟଙ୍କା ବୈଦ୍ୟନାଥପୁର ଥାନାରେ ଗଣତି ଚାଲିଛି। ଏନେଇ ଜଣେ ବଙ୍ଗାଳୀ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବ୍ରହ୍ମପୁରରୁ କଟକ ଯାଉଥିବା ବସ୍ରୁ ଏହି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି।
Chandra Samanta, IIC Excise EIB Unit 2, Berhampur.
Sir, କ'ଣ ହେଇଥିଲା ସାର୍? କେତେ ଟଙ୍କା ଜବତ ହେଇଥିଲା? କ'ଣ ଆଜି ଆପଣଙ୍କ ସୋର୍ସ ରହିଥିଲା?
ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଦଶହରା ଉପଲକ୍ଷେ ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଚାଲାଣ, ବିଭିନ୍ନ ଚୋରା ମାଦକ ଦ୍ରବ୍ୟ ଉପରେ ଆମେ କଡ଼ା ନଜର ଆଉ ତନଖି କରୁଥିଲୁ। ଗୋଟିଏ ବୀଣାପାଣି ବସ୍କୁ ତଲାସ କଲାବେଳେ ତା ମଧ୍ୟରୁ ଜଣେ ବ୍ୟକ୍ତି ବିପୁଳ ପରିମାଣ ଟଙ୍କା ରଖିକି ଯାଉଥିଲେ, କଟକ ଯାଉଥିଲେ। ତାକୁ ଆମେ ଅଟକ ରଖି ଟଙ୍କା ସମ୍ବନ୍ଧରେ ପଚାରିଲୁ। ସେ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଆମେ ଅବକାରୀ କମିଶନରକୁ ଅବଗତ କରାଇଥିଲୁ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶରେ ଆମେ ଉକ୍ତ ଟଙ୍କା ଏବଂ ସେ ଲୋକକୁ ଆଣିକି ବିଏନପୁର ଥାନା ଆଇଆଇସିଙ୍କ ଜିମା ଦେଲୁ।
ସାର୍, କ'ଣ କହିବେ? ସେ କୋଉଠି ଟଙ୍କା କୋଉଠୁ କୋଉଠିକି ନେଉଥିଲେ ସାର୍?
ସେ ବ୍ରହ୍ମପୁରରୁ କଟକ ନେଉଥିଲେ। କେତେବେଳେ କହୁଛି ସୁନା ବେପାର କରୁଥିଲି, କେତେବେଳେ କହୁଛି କାଜୁ ବେପାର କରୁଥିଲି, କେତେ ପାର୍ଟସ ବେପାର କରୁଥିଲି, ତାର କିଛି ସଠିକ୍ ମିଳୁନି। ତଦନ୍ତ ବେଳେ ଜଣାପଡ଼ିବ।
କେମିତି ଟଙ୍କା କେମିତି ନେଉଥିଲେ ସାର୍ ସେ?
ଗୋଟେ ବ୍ୟାଗ୍ ଭିତରେ ନେଉଥିଲେ, ଅଣ୍ଟାରେ ବାନ୍ଧିକି ନେଉଥିଲେ, ଗୋଟେ ବ୍ୟାଗରେ ବି ଓହଳିକି ନେଉଥିଲେ।
କୋଉଠିକାର ଲୋକ ସାର୍?
କଲିକତା ଲୋକ ସିଏ।
ସେ କୋଉ ସିଟ୍ରେ ବସିଥିଲେ କ'ଣ?
ପଛରେ।
ଆପଣଙ୍କୁ କ'ଣ କିଭଳି ଭାବେ ସୋର୍ସ ମିଳିଲା ସେ ଟଙ୍କା ଧରି ଯାଉଛନ୍ତି ନା କ'ଣ?
ତା ବ୍ୟାଗ୍ ତଲାସ କଲୁ ଯେତେବେଳେ ତା ଭିତରୁ ଟଙ୍କା ବାହାରିଲା।
ସାର୍, ଆନୁମାନିକ କେତେ ଟଙ୍କା ଥିବ ବୋଲି?
ପ୍ରାୟ 32-33 ଲକ୍ଷ ଖଣ୍ଡେ ଅଛି।
ସାର୍, ଆ ପୂର୍ବରୁ ଯେଉଁ ଧରା ହେଇଥିଲା ସିଏ ବି ସେମାନେ ସେଇଭଳି ନା ଗୋଲ୍ଡ ଇଏ ନା କାଜୁ ନା କ'ଣ ଆପଣ ସନ୍ଦେହ
ନାଇଁ, ସେ ଗଞ୍ଜେଇ ବୋଲି ସନ୍ଦେହରେ ତଲାସ କଲାବେଳେ ଟଙ୍କା ମିଳିଥିଲା। ସେ ଯେଉଁ ଢଙ୍ଗରେ ମିଳିଥିଲା, ଏଇଟା ବି ସେ।
ନାଇଁ ଜଣାପଡ଼ୁଛି ଇଏ କ'ଣ ପାଇଁ ସେ?
ଇଏ ପ୍ରାୟ ସୁନା ବେପାର।
ପୂର୍ବରୁ ଏଭଳି ସୁନା ବେପାରୀଙ୍କୁ ଅବକାରୀ ବିଭାଗ ଧରିବା ସହ 1 କୋଟି 22 ଲକ୍ଷ ଟଙ୍କା ଜବତ କରିବାରେ ସଫଳ ହୋଇଥିବା ବେଳେ ଏହି ଘଟଣାର ମଧ୍ୟ ତଦନ୍ତ ଚଳାଇଛି ପୋଲିସ। ତଦନ୍ତ ପରେ ଗୁମର କଥା ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି।